He is my husband. ତାଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ମୋ ପାଖରେ ବହୁତ ପଇସା ଅଛି।
ହଁ, ଆଉ ତମେ ଜମା ବ୍ୟସ୍ତ ହୁଅନି, ତମ ସ୍ୱାମୀ ନିଶ୍ଚିତ ଭଲ ହେଇଯିବେ। ତମ ସ୍ୱାମୀକୁ ଡକ୍ଟର ମଜୁମଦାର ଭଲ କରିଦେବେ।
ସେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ। ହଁ, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ। ତମର କିଏ କିଡନୀ ଡୋନର ଅଛନ୍ତି?
ନୋ ନୋ ସାର୍, ଆପଣ ଯୋଉଠୁ ଯେମିତି ଆଉ କିଡନୀ ଯୋଗାଡ଼ କରନ୍ତୁ। ଆଉ କିଡନୀ ଦେବା ଲୋକ ଯେତେ ଟଙ୍କା ମାଗିବା ଆମେ ଦେବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ସତ କହୁଛନ୍ତି? ଆଉ ତ ହେଲେ ହଠାତ୍ ଆମକୁ କିଡନୀ ଦେବା ଲୋକ ମିଳିବେ କୋଉଠୁ?
କଣ ହେଲା, ମିଳିବେନି?
ହଁ, ମିଳିବେ, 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 କିନ୍ତୁ ଆମେ ଚେଷ୍ଟା କରିବୁ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ତମ ସ୍ୱାମୀ ଆମ ନର୍ସିଂ ହୋମରେ ଅବଜରଭେସନରେ ରହିବାକୁ ପଡ଼ିବ।
ୟସ୍, ଆପଣ ଯାହା କହିବେ ଆମେ କରିବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ଜାଣିଛନ୍ତି ସାର୍, ମୋ ସ୍ୱାମୀଙ୍କ ଫିଗର ଚିକେନ ଫିକେନ, ଅଣ୍ଡା ଫଣ୍ଡା, ମାଛ ମାଂସ ଖାଇକିରି ହାତୀ ଭଳିଆ ଥିଲା।
ମୋ ପାଖରେ ବହୁତ ପଇସା ଅଛି।
ଆଉ 30 ଦିନ ଭିତରେ କିଛି ନ ଖାଇବା ପାଇଁ ସେ ଝିଣ୍ଟିକା ପଡି ଯାଇଛନ୍ତି।
ପଇସା ସରିଗଲା।
ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏଠିକି ଯିଏ ଆସେ ସେ ଭଲ ହେଇକି ଯାଏ।
ଗ୍ୟାରେଣ୍ଟି?
ଫୁଲ ଗ୍ୟାରେଣ୍ଟି।
ମୋ ପାଖରେ ବହୁତ ପଇସା ଅଛି।
ହଉ, ଶୁଣ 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 ଶୁଣ, ତମେ ଆଜିର କାମ କର, ଆଜି ଆଡମିସନ କରିଛ, ତାପରେ ତମ ଟେଷ୍ଟ ହବ, ରିପୋର୍ଟ ଆସିଲା ପରେ ମୁଁ ଯାହା ଜଣେଇବି। କିନ୍ତୁ ହଁ, ଅତି କମରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
20 ଲକ୍ଷ ଛାଡ଼ି 30 ଲକ୍ଷ ଖର୍ଚ୍ଚ ହଉ, ହେଲେ ମୋ ସ୍ୱାମୀ ଭଲ ହେଇଯାଉ।
ମୋ ପାଖରେ ବହୁତ ପଇସା ଅଛି।
ଆଚ୍ଛା।
ହଉ, ଠିକ ଅଛି, ଠିକ ଅଛି। ଆପଣ ମ୍ୟାମ୍ ଗୋଟେ କାମ କରନ୍ତୁ, ଟଙ୍କାଟା ସାର୍ଙ୍କୁ ଦେଇଦିଅନ୍ତୁ, ସେଇଟା ବି ଫୁଲ କ୍ୟାସ୍।
ଏଇ ନିଅନ୍ତୁ, ପୁରା 10 ଲାକ୍ସ ଅଛି। ବାକି 10 ଲାକ୍ସ ବ୍ୟାଙ୍କରେ ଢକଲା ପରେ ଦେଇଦେବି।
ନାଇଁ ନାଇଁ ମ୍ୟାମ୍, ମତେ ନୁହେଁ, ସାର୍ଙ୍କୁ ଦିଅନ୍ତୁ।
ଦିଅ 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 ଦିଅ। 10 ଲାକ୍ସ, 10 ଲାକ୍ସ ତମେ ହାତରେ ଧରିକି ବୁଲୁଛ?
ମୋ ପାଖରେ ବହୁତ ପଇସା ଅଛି।
ହଁ ତମନ, ଗୋଟେ କାମ କର।
ଆଜ୍ଞା।
ଆଙ୍କ ନାଁ ଆଉ ଠିକଣା ଏଣ୍ଟ୍ରି କରିଦେଇ ଆଙ୍କୁ ଆଜି ଆଡମିସନ କରିଦିଅ।
ଆଜ୍ଞା।
ଗୋଟେ କେବିନ ଦେଇଦିଅ। ହଁ।
ଓକେ ଓକେ
ପେନ୍ ହଉଛି।
ଗୋଟେ ଇଞ୍ଜେକ୍ସନ ଦେଇଦେବି।
ଏକ୍ସକ୍ୟୁଜ ମି।
ହଁ, କହୁନାହାନ୍ତି।
ସାର୍, ମୋ ସହିତ ଗୋଟେ କଥା ଥିଲା ସାର୍।
ୟେସ୍, କଣ?
କାନ ଦେଖୁନାହାନ୍ତି, ସିକ୍ରେଟ।
କଣ?
କାନ ଦେଖନ୍ତୁ।
ସିକ୍ରେଟ କହିବେ ପରା।
ମୋ ପାଖରେ ବହୁତ ପଇସା ଅଛି।
ହଁ ହଁ, ଆମେ ଜାଣିଛୁ ଜାଣିଛୁ, ତମ ପାଖରେ ବହୁତ ପଇସା ଅଛି, ଆସ।
ତମେ କେମିତି ଜାଣିଲ?
ଏ, ତମେ ବା ଏଇଠି ହଜାର ଥର କହିସାରିଲଣି।
ତମେ କଣ କହୁଛ? ଆପଣ କହୁନ, ମୋ ପାଖରେ ବହୁତ ପଇସା ଅଛି।
ସାର୍, ଭୁଲ ହେଇଛି ସାର୍। ଆପଣ ଆସନ୍ତୁ।
ଚାଲ।
ଆରେ ହଁ ହଁ, ବହୁତ ପଇସା ଅଛି, ଚାଲ।
ଭାଉଜ, ଭାଉଜ, ଆଖି ଲୁହ ପୋଛିଦିଅ। ଆଜି ଠାରୁ ଦୁଃଖ।